ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ତ ଆଜି ଆମେ ଆସିଛୁ ଆମର
ଦେ ମତେ ଦିଅ।
ତ ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ଆମର ଗୋଟେ ସୁନ୍ଦର ଭିଡ଼ିଓକୁ ଆମେ welcome କରୁଛୁ। ତ ଆଜି ଆମେ କେଉଁଠିକି ଆସିଛୁ, ଆପଣମାନେ ବିଲିଭ୍ କରିପାରିବେନି। ଯେଉଁଠୁ ଆମର ଲଭ୍ଟା ଷ୍ଟାର୍ଟ ହେଇଥିଲା, ମାନେ ପ୍ରେମଟା କେଉଁଠି ହେଇଥିଲା ନା ମକର ମେଳାରୁ।
ଦେଖା ହେଇଥିଲା।
ତ ଆଜି ପୁଣି ଆମ ଜଗତସିଂହପୁରରେ ମକର ମେଳା ଷ୍ଟାର୍ଟ ହେଇଯାଇଛି। ଆମର ଆଜିକୁ ଆମ ଲଭ୍ ହେଇଗଲା 9 year, 9 year complete ହେଇଗଲା। ତ ଫାଇନାଲି ଆମେ ଆଜି ପୁଣି ସେଇ ଜାଗାକୁ ଆସିଛୁ। ଆପଣମାନଙ୍କୁ ଦେଖେଇବୁ ଆମର କେଉଁଠି ଦେଖା ହେଇଥିଲା ମକର ମେଳାରେ ଆଉ କେମିତି ଲଭ୍ଟା ଷ୍ଟାର୍ଟ ହେଇଥିଲା, ବାବୁ କେଉଁ ଟାଇପ୍ର ଲାଇନ୍ ମାରିଥିଲେ, କ'ଣ କ'ଣ ସବୁ ହେଇଥିଲା, ସବୁ ଆପଣମାନଙ୍କୁ ଆଜି ମକର ମେଳାରେ ବତେଇବୁ। ତ ଆମେ ଆଜି ଫାଇନାଲି ଆସିଛୁ ଆମ ଜଗତସିଂହପୁର ମକର ମେଳା, ଯେଉଁଠି ଆମର ଲଭ୍ଟା ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଆଜି ବୁଲିବା, କେଉଁଠି ବାବୁ ଆମକୁ କମେଣ୍ଟ ମାରିଥିଲେ, କ'ଣ କ'ଣ ସବୁ ହେଇଥିଲା, ମୁଁ ଆପଣମାନଙ୍କୁ ଜଣେଇବି। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଚାଲନ୍ତୁ। ଆମର ପ୍ରଥମ ଦେଖା ମାନେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ଏଣ୍ଟ୍ରି କଲା ପରେ ବାବୁ ମହାଶୟ ଏଇ ରାଇଟ୍ ସାଇଡ଼୍ ପଟେ ଛିଡ଼ା ହେଇଥିଲେ। ତ ଆମେ ଆସିଥିଲୁ ଛଅ ଜଣ, ସିଏ ବି ଆସିଥିଲେ ଛଅ ଜଣ।
ମାନେ ଆମେ ରିଟର୍ନ କରୁଥିଲୁ, ତମେ ପଶୁଥିଲ।
ହଁ, ସିଏ ରିଟର୍ନ କରୁଥିଲେ, ଆମେ ପଶୁଥିଲୁ। ତ ଆମକୁ ଦେଖିକି ସିଏ ବି ଆମ ସାଙ୍ଗରେ ପଶିଲେ ମକର ଭିତରକୁ। ତ ଏଇଠି ଆମର ଷ୍ଟାର୍ଟ ହେଇଥିଲା ଏଇ ମେଳାରୁ ଆମର ଦେଖାଟା, ପ୍ରେମ ଲଭ୍ଟା କୋଉଠି ଷ୍ଟାର୍ଟ ହେଇଥିଲା ନା ମକର ମେଳା। ତ ଏଇ ମକର ମେଳାରୁ ଆମର ଷ୍ଟାର୍ଟ ହେଇଥିଲା ଲଭ୍ଟା। ତ ରାଇଟ୍ ସାଇଡ଼୍ରେ ବାବୁ ଛିଡ଼ା ହେଇଥିଲେ ତାଙ୍କର, ଆମେ ଯେତେବେଳେ ଏଣ୍ଟ୍ରି କଲୁ, ତ ଏଇଠି ଆମର ଦେଖାଟା ହେଇଥିଲା। ସେ ଫାଷ୍ଟ କମେଣ୍ଟ ମାରିଥିଲେ, ରୋଜଟା ଆଣିଥିଲେ ହେଇଥାନ୍ତା। ତ ଚାଲନ୍ତୁ ଆଜି ଆମେ ମକର ବୁଲିବା, କୋଉ କୋଉ ପଟେ ଯାଉଥିଲେ ବାବୁ, କୋଉଠି କୋଉଠି ଗୁପଚୁପ କମ୍ପିଟିସନ୍ ହେଉଥିଲା, ସବୁ ଆପଣମାନଙ୍କ ସହିତ ସେୟାର କରିବୁ। କଣ୍ଟିନ୍ୟୁ ରୁହନ୍ତୁ।
ତ ଆକ୍ଚୁଆଲି ଆମେ ସେତେବେଳେ ରିଟର୍ନ କରୁଥିଲୁ ମକର ମେଳାରୁ, ହେଲା। ତ ଇଏ ସେତେବେଳେ ଏଣ୍ଟ୍ରି କରୁଥିଲେ। ତ ଆମେ ସେଇଠୁ ହିଁ ମୁଁ ତାଙ୍କୁ ଦେଖିକି ଦେଖିକି ଜଷ୍ଟ ଗୋଟେ କମେଣ୍ଟ ମୋ ମୁହଁରୁ ବାହାରି ଯାଇଥିଲା ନା ଗୋଟେ ରୋଜ୍ ଆଣିଥିଲେ ହେଇଥାନ୍ତା। ତ ଫେବୃଆରୀ 7 ହେଇଥିଲା ସେଦିନ। ତ ଯେଉଁଟାକି ଆପଣ ବି ବହୁତ ବହୁତ, ମାନେ ବହୁତ ବହୁତ ଜଣ ଭଲ ପାଇବା ଦେଇଛନ୍ତି। କେଉଁଠୁ ଭଲ ପାଇବା ଆରମ୍ଭ ହେଇଥିଲା ନା ମକର ମେଳା। ତ ଏଇ ମକର ମେଳାରୁ ହିଁ ଆରମ୍ଭ ହେଇଥିଲା। ତ ଏଇଠୁ ହିଁ ଷ୍ଟାର୍ଟ ହେଇଥିଲା। ତ ସେଇ ମ୍ୟାଡ଼ାମ୍ ଆସିଥିଲେ ଏକାଥରେ ଛଅ ଜଣଙ୍କ ସାଙ୍ଗରେ, ମୋର ଏକାଥରେ ଯାଇଥିଲୁ ଚାରି ଜଣଙ୍କ ସାଙ୍ଗରେ। ତ ଏମିତି ଆରମ୍ଭ ହେଇଥିଲା। ତ ଆମେ ଏକ୍ଜିଟ୍ କରୁଥିଲୁ, ସିଏ ଏଣ୍ଟ୍ରି କରୁଥିଲେ। ଠିକ୍ ଅଛି। ତ ଚାଲନ୍ତୁ, କେଉଁ ପଟେ କେଉଁ ଗଳିରୁ ସିଏ ପଶିଥିଲେ ଫାଷ୍ଟ, ମୁଁ ସେଇ ଗଳିଟା ବି ଦେଖେଇ ଦେଉଛି ଆପଣଙ୍କୁ, ହେଲା। ଏଇଟା ହେଲା ଫାଷ୍ଟ ଗଳି। ତ ଫାଷ୍ଟ ଗଳିରୁ ଛଅ ଜଣ, ତମେ ଏଇପଟେ ଏଣ୍ଟ୍ରି କରୁଥିଲ ନା? ତ ଚାଲ ଏଣ୍ଟ୍ରି କର। ତ ଏଇପଟେ ସିଏ ଏଇ ଲେଫ୍ଟ ସାଇଡ଼୍ରେ ବୁଲିଲେ ନା, ତ ଆମେ ଏମିତି ରାଇଟ୍ ସାଇଡ଼୍ରେ ବୁଲୁଥିଲୁ ନା କ'ଣ?
ଶୁଣ, ଗୋଟେ ମଜା କଥା ହେଲା। ସିଏ କ'ଣ କରିଥିଲେ ନା, ତାଙ୍କର ଗୋଟେ କ୍ୟାମେରା ନେଇକି ଆସିଥିଲେ। ସେ କ୍ୟାମେରାରେ ଲୁଚେଇକି ଫଟୋ ଉଠାଉଥିଲେ, କିନ୍ତୁ ମାନେ ଫଟୋ ଉଠେଇରେ ଫଟୋ ତାକ ସବୁ ମୋର ଉଠି ଯାଇଥିଲା ନାଇଁ କି?
ହଁ, କିନ୍ତୁ କ୍ୟାପଚରଟା ତମ ମୁହଁଟା କ୍ଲିୟର ଆସୁଥିଲା।
ଆମେ କିନ୍ତୁ ଏପଟ ବାଉଁଶ ପଟେ ଏ ବାଉଁଶ ପାଖରେ ଥିଲୁ, ସେ ଜାଣି ଶୁଣି ବାଉଁଶ ପାଖରେ ଏମିତି ହଲିକି ଛିଡ଼ା ହେବେ।
ହଁ, ଠିକ୍ ଠିକ୍। ମାନେ ତମେ ଏଇ ଲେଫ୍ଟ ସାଇଡ଼୍ରେ, ତମେ ଏଇପଟେ ଏଇ ଲେଫ୍ଟ ସାଇଡ଼୍ରେ ଯାଉଥିଲ, ଆମେ ଏଇପଟେ ରାଇଟ୍ ସାଇଡ଼୍ରେ ଯାଉଥିଲୁ।
ଆକ୍ଚୁଆଲି ଖୁସି ଲାଗୁଛି ଏଥିପାଇଁ କି ମାନେ ମନେ ପଡ଼େ।
ମେମୋରିଜ ଗୁଡ଼ାକ ମନେ ପଡ଼ିଯାଉଛି।
ତାପରେ ବାସ୍ ଆଉଥରେ ସେଦିନ ପଳେଇ ଆସନ୍ତା କି।
ଇସ୍।
ପୁଣି ଥରେ ଆମେ ସେଇ ପଛକୁ ରିଟର୍ନ କରି ଯାଆନ୍ତୁ, ପୁଣି ଥରେ ଆଉଥରେ ସେମିତି ଚାଲନ୍ତା ସବୁ କିଛି। କିନ୍ତୁ ବହୁତ କଷ୍ଟ, ଆଉ ଷ୍ଟ୍ରଗଲ୍ କରିବାକୁ ଚାହୁଁନି।
ସମୟ କେବେ
ବହୁତ କଷ୍ଟ କରି ଭାଇ ମ୍ୟାରେଜ କରୁଛି। ତମକୁ କେମିତି ଲାଗୁଛି?
ସେଇ ମେମୋରିଜ ଗୁଡ଼ା ମନେ ପଡ଼ିଯାଉଛି ପରା, ଭଲ ଲାଗୁଛି। ତ ଏଇ ମେମୋରିଜଟା ତ ଆଉ ପୁଣି ରିଟର୍ନ ହବନି। ତ ଦେଖିବା କ'ଣ ହଉଛି। ମେହେନ୍ଦି କରିବ?
ଦିଅ ଗୋଟେ, କ'ଣ କରିଦିଅ।
ଦିଅ ଗୋଟେ କରିଦିଅ ନାଇଁ, ମଜା। ଆଉ ଏଇଟା ଛୋଟବେଳର ସ୍ମୃତି ଥିଲା ନା ଏମିତି ବଡ଼ ହେଲା ପରେ ଏଇଟା?
କେବେ କରିନି ଏମିତି।
କରିନ?
ନିଜେ ତ ଆଙ୍କି ଦିଏ।
ଇନଫେକ୍ସନ୍ ହବନି ତ? ଦେଖିବା ତମେ କେତେ ଭଲ ପାଉଛ।
ଆଉ ଇଏ ଗୋଟେ ତ ନାଲି ଅଲରେଡ଼ି। ୱାଓ, ତମକୁ ମୁଁ ଏତେ ଭଲ ପାଉଛି।
ହଁ, ସତରେ?
ଇଏ କେତେ ଦିନ ରହିବ ନା?
ଏ କଣ ସେ ଯୋଉ
ୟା ଗୋଟେ କରିଦିଅ।
ସେ ଯୋଉ ଗୁଲୁଆ କମିଟିର ସେ ଯୋଉ ଇଏଟା ଶୁଣିଛ ନା?
ବଢ଼ିଆ ବାସ୍ନା ହଉଛି।
ବାସ୍ନା ହଉଛି, ବାସ୍ନା ହଉଛି। ଆରେ, ଏଇଟା କ'ଣ? ଏଇଟା ଯୋଉ ଇଙ୍କଟା?
ଲିକ୍ୱିଡ଼ ଗୋଟେ ଅଛି।
ଆଚ୍ଛା, ଭଲ ଆଙ୍କିଲ। ଆଉ ନା ଲେଖି ହବନି? ନାଇଁ, ଲେଖି ହବ।
ଗୋଟେ ମାରିଦେଲା SH SH।
ବାह, ଆରେ ବାह!
ତମେ ନା ଲେଖ ମୋର।
ନା, ମୋର ଦରକାର ନାହିଁ। ମୁଁ ମୋ ହାତଟାକୁ ଗନ୍ଦା କରିବାକୁ ଚାହେଁନି। ମୁଁ ଝିଅ ପିଲା ନୁହଁ।
ଆମେ ଜାଣିଛୁ ଆଉ ଫଟୋ କରିକି।
ଇରେ ଇରେ, ଏଡ଼େ ଏଡ଼େ ଲେଖିବ?
S H.
ଛୋଟ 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 ନାଇଁ।
ଥାଉ ନା।
ହଁ, ଥାଉ, ଚଳିବ।
ସେମିତି ମୁଁ ଲେଖିଛି ଏସ୍ ଏଚ୍।
ଆଉ କିଛି ଡିଜାଇନ?
ଏଇ ଧୁଆ ହବନି ଆଉ।
ଦେଖା, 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 ଦେଖାଅ ଟିକେ, ଟିକେ ଦେଖେ। ଇଆଡ଼ୁ ଟିକେ ଦେଖ, ଏଇଟା ଲଗେଇଦେଲ ଇଏଟା। ଟିକେ ଶୁଖିଆ।
ଦେଇଦିଅ, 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 ଗରମ ଲାଗୁଛି।
ଟିଙ୍ଗି ହେଇକି ପଳଉଛୁ କ'ଣ ହିରି? ଟିଙ୍ଗି ଟିଙ୍ଗି ହେଇକି କ'ଣ? ତାପରେ ଏମିତି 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 ସେମିତି ଏମିତି ବୁଲି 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 ବୁଲି।
ସବୁ ଗଳି ବୁଲି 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 ଲାଷ୍ଟ ଗୁପଚୁପ କମ୍ପିଟିସନ। ତାପରେ ଆଉ ଗୋଟେ ମେମୋରି ଅଛି। ତାପରେ ପୁଣି ମକର ମେଳା ପଡ଼ିଲା।
ଦେଖିଲ କେମିତି ତମର ପାଚିଲା? ୱାଓ।
ତାପରେ ମନେ ଅଛି, ଯେତେବେଳେ ପୁଣି ମକର ମେଳା ପଡ଼ିଲା, ମୁଁ ତାଙ୍କ ଗିଫ୍ଟ ଦେବାକୁ ଚାହିଁଲି ହେଲା। ତାପରେ କ'ଣ କଲି ନା, ଗୋଟେ ଦୋକାନରେ ନେଇକି ଗୋଟେ ହାର୍ଟ ଦେଇ ଦେଇଥିଲି। ଆଉ ଗୋଟେ ଦୋକାନ ମୁଁ କହିଲି, ଫୋନ୍ରେ କହିଲି ସେପଟ ଦୋକାନକୁ ଯା, ତାପରେ ସେପଟ ଦୋକାନକୁ ଯା। ଆଜ୍ଞା।
କୁହ।
ମକରରେ ଏତେ ସାରା ଦେଖା ହେଇଯାଉଛନ୍ତି ଲୋକ, ମାନେ ଭିଡ଼ିଓ କରିବାକୁ ବି ଲାଜ ମାରିଲାଣି।
ନାଇଁ, ସେଇଟା ବହୁତ ଭଲ ପାଇବା ବୋଲି ଭଲ ଲାଗୁଛି, କିନ୍ତୁ ଗୋଟେ କଣ୍ଟେଣ୍ଟ କରିବା। ତମେ ସେଇ ଛଅ ଜଣ ଆସିବ ହେଲା, ଆମେ ପୁଣି ସେଇ ଚାରି ଜଣ ଆସିବୁ।
ପୁଣି ଲଭ୍ଟା ଷ୍ଟାର୍ଟ କରିବା।
ହେଲା, ଦେଖି ସେଇଟା କେମିତି ଲାଗୁଛି ଦେଖିବା ହେଲା।
ବାପା, ବାବୁଙ୍କ ମୁହଁରେ କେତେ ହସ ଦେଖିପାରୁଛନ୍ତି, କାରଣ ତାଙ୍କର ସେଟା ପୁରୁଣା ସ୍ମୃତି ସବୁ ମନେ ପଡ଼ିଯାଉଛି।
ପୁରୁଣା ସ୍ମୃତି ନୁହଁ, ଆକ୍ଚୁଆଲି ଆମର ଜଗତସିଂହପୁରରେ ମକର ମେଳାଟା ବହୁତ ପ୍ରସିଦ୍ଧ, ମାନେ ଆମ ପାଇଁ ପ୍ରସିଦ୍ଧ।
Because ଆମର ଏଠୁ ଲଭ୍ଟା ଷ୍ଟାର୍ଟ ହେଇଥିଲା।
ଲଭ୍ଟା ଷ୍ଟାର୍ଟ ହେଇଥିଲା କ'ଣ, ମୁଁ ଏଇଠି ଗୁଣବନ୍ତକୁ ମୁଁ ଏଇଠି ପାଇଥିଲି ତାଙ୍କୁ। ଏଇ ଯେଉଁ ଗୁଣବନ୍ତ ଅଛନ୍ତି, ଏଇ ଯେଉଁ ଗୁଣବନ୍ତ ଦେଖୁଛନ୍ତି, ତ ମୁଁ ତାଙ୍କୁ ଏଇଠି ପାଇଥିଲି, ତ ସେଥିପାଇଁ ମୋ ପାଇଁ ପ୍ରସିଦ୍ଧ ମକର ମେଳା।
ଆପଣମାନେ ବି ନିଶ୍ଚିନ୍ତ ଆସନ୍ତୁ, ମକର ମେଳା ବୁଲନ୍ତୁ।
ଧର ଧର ଧର। ତ ଲେଡ଼ିଜ୍ ମାନଙ୍କର ଏଇଟା ଗୋଟିଏ ମାଇନସ୍ ପଏଣ୍ଟ ନା, ନିଜ ଜିନିଷ ଧରିବାକୁ ପସନ୍ଦ କରନ୍ତିନି, ନାଇଁ କି? ନିଜ ଜିନିଷ ଧରିବାକୁ ପସନ୍ଦ କରନ୍ତିନି, ସବୁବେଳେ ସ୍ୱାମୀଙ୍କି ନହେଲେ ଭାଇଙ୍କି ଧରେଇଦେବେ।
ବୁଲାବୁଲି ଆମର ସରିଗଲା। ତ ଲାଷ୍ଟ ଆମେ କେଉଁଠି ଗୁପଚୁପ୍ କମ୍ପିଟିସନ୍ କରିଥିଲୁ? ଆମେ ଏଇ କର୍ଣ୍ଣରରେ ଗୁପଚୁପ୍ କମ୍ପିଟିସନ୍ କରିଥିଲୁ। ଏଇ କର୍ଣ୍ଣରରେ ଆମେ ଗୁପଚୁପ୍ କମ୍ପିଟିସନ୍।
ଫାଷ୍ଟ ଏଇଠି ଗୋଟିଏ ଥିଲା ହେଲା, ଗୋଟିଏ ଥିଲା ଏଇଠି ସେତେବେଳେ।
ସେତେବେଳେ ଟାଇମ୍ରେ ଗୋଟେ ଥିଲା। ଏଇଠି ଆମେ ଗୁପଚୁପ୍ କମ୍ପିଟିସନ୍ କରିଥିଲୁ ଯେତେବେଳେ ଟାଇମ୍ ହେଇଥିଲା
9ଟା, 9ଟା, 8:30।
8:30, 9ଟା ପାଖେ ସମଥିଙ୍ଗ ହେଇଯାଇଥିଲା। ତ ଆମେ ଏଇଠି ଗୁପଚୁପ୍ କମ୍ପିଟିସନ୍ କରିଥିଲୁ। ଦେନ୍ ଏଇଠୁ ଖାଇକି ଆମେ ଦେନ୍ ଘରକୁ ପଳେଇଥିଲୁ। ତ ଏବେ ବହୁତ ସାରା ବୁଲାବୁଲି ହେଇଗଲା ଆଜି। ବହୁତ ସାରା ଫ୍ରେଣ୍ଡ ସର୍କଲ୍, ମାନେ ବହୁତ ସାରା ଆମର ଚିହ୍ନା ହେଲେ, ବହୁତ ଭଲ ବି ଲାଗିଲା। ମକରରେ ଆମକୁ କେତେ ଜଣ, ମାନେ ଏତେ ଜଣ ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ମକରରେ ଆମ ସହିତ ଭେଟ ହେଇଥିବେ, ତାଙ୍କମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ସାରା ଆମକୁ ଭଲ ପାଇବା ଦେଉଛନ୍ତି। ତ ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଘରକୁ ଯିବା।
ତ ଏଇଠି ତମେ ଲେଫ୍ଟ ସାଇଡ଼୍ରେ ଥିଲ, ରାଇଟ୍ ସାଇଡ଼୍ରେ ଆମେ ଖାଉଥିଲୁ ନା? ତମେ ଲେଫ୍ଟ ସାଇଡ଼୍ ପଟେ ଥିଲ, ଆମେ ରାଇଟ୍ ସାଇଡ଼୍ ପଟେ ଥିଲୁ।
ଆଜି ମାନେ ସେ ଦିନର ମନେ ପଡ଼ିକି ଏତେ ଖୁସି ଲାଗୁଛି, କାଶ ସେଇ ଟାଇମ୍ରେ ପଳେଇ ଆସନ୍ତା।
ତାପରେ ତମେ
My life.
ତମେ କହିବ, ତମେ କ'ଣ କହୁଥିଲ? କହୁଥିଲ ରାଗ ଟିକେ ହେଲେ।
ଆମେ କହୁଥିଲୁ ରାଗ ଆଉ ଟିକେ ହୁଅନ୍ତାନି ରାଗ।
ମୁଁ କହୁଥିଲି ଚଳିବ ଚଳିବ, ପକେଇ ଚାଲନ୍ତୁ।
ରାଗ ଆମେ ଜାଣିଛୁ, ରାଗ ପକଉଥିଲେ, ଏମାନେ ବି ଖାଇ ଚାଲିଥିଲେ ଆମ ସାଙ୍ଗରେ।
ପକାନ୍ତୁ ପକାନ୍ତୁ ନା। ତ ଏଇ ମେମୋରିଜଟା ମନେ ପଡ଼ିଯାଉଛି, ବହୁତ ଭଲ।
ମନେ ପକେଇବା, ନେକ୍ସଟ ବ୍ଲଗ ଯେତେବେଳେ ଆସିବ, ସେଇମାନଙ୍କୁ ଆମେ ନେଇକି ଆସିବୁ, ସେଇମାନଙ୍କ ସହିତ ପୁଣି ଏନ୍ଜୟ କରିବା।
ହୁଁ ହୁଁ କରିକି କେମିତି ଲାଗିଲା ତମକୁ?
ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଲାଗିଲା। ତ କେମିତି ହଉଥିଲା ଦେଖିପାରିଲ ତ?
ଯାଉନା ଅନ୍ୟ ଗାଡ଼ି ଯିବା।